ହରି ଓମ୍। ଶ୍ରୀମାନ ମହାଗଣାଧିପତୟେ ନମଃ। ଓମ୍ ଅବିଘ୍ନಂ ବସ୍ତୁ। ଓମ୍ ତୁମେବ ବକ୍ରତୁଣ୍ଡାୟ ତୁମେବ ଗଣନାୟକ ଶୁକ୍ଳକୃଷ୍ଣସ୍ୱରୂପେଣ ଗୌରୀପୁତ୍ର ନମୋ ନମଃ। ଶିବಂ ରୂପମୟं ଶିବं କୃଷ୍ଣରୂପମୟ କୃଷ୍ଣ ସାକ୍ଷାତ ଦେବ ଜଗନ୍ନାଥ ଗଜାନନ ନମୋ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ହରୟେ ପରମାତ୍ମନେ ପ୍ରଣତଃ କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ପବିତ୍ର କାର୍ତ୍ତିକ ମାସ, ପଦ୍ମପୁରାଣ ଉତ୍ତରଖଣ୍ଡ କାର୍ତ୍ତିକ ମହାତ୍ମା। ଆମ୍ଭେମାନେ ଏଯାବତ ଦଶମ ଅଧ୍ୟାୟ ଶୁଣି ଆସିଛେ। ରାହୁ ଯାଇଛନ୍ତି, ଶିବଙ୍କ ବାର୍ତ୍ତା ଦେବାକୁ ଯାଇଥିଲେ। ଶିବଙ୍କ ଲଲାଟ ବା କପାଳରୁ ତେଜ ବାହାରିଛି। ତେଜ ବାହାରିଲା ପରେ ଆମ୍ଭେ ଜାଣିଛେ, ରାହୁକୁ ଗୋଡ଼େଇବା ପାଇଁ ଯାଇଛି ସ୍ୱରୂପ ମୂର୍ତ୍ତି, ଯିଏକି କୀର୍ତ୍ତିମୁଖ ବୋଲି ଆମେ ଶିବଙ୍କ ଦ୍ୱାର ଦେଶରେ ପୂଜା ପାଉଛନ୍ତି। ଶରଣ ପଶିଛି ଶିବଙ୍କ ପାଖରେ କିଏ ନାଇଁ ରାହୁ, ମୋତେ ବଞ୍ଚେଇ ଦିଅନ୍ତୁ, ଆପଣ ତ ଦେବଦେବ ମହାଦେବ, ଆପଣ କରୁଣାବତାରମ, ଆପଣ ମୋତେ ବଞ୍ଚେଇ ଦିଅନ୍ତୁ ପ୍ରଭୁ କହି ଶରଣ ପଶିଛି। ମହାଦେବ କହିଲେ, ଶରଣକୁ ଦୂତକୁ ବଧ କରିବା ଅପରାଧ, ତେଣୁ କ୍ଷମା କରିଦେଇଛନ୍ତି। ତାପରେ ଲଲାଟରୁ ଯେଉଁ ଶକ୍ତି ବାହାରିଥିଲେ, ସେ କହିଲେ, ମୁଁ ତ ଯେହେତୁ ମୋର ରୂପ ଧାରଣ କରିଛି, ମୁଁ ଖାଇବି କ'ଣ? ଭଗବାନ ତାକୁ କହିଲେ, ନିଜକୁ ନିଜେ ଭକ୍ଷଣ କରେ। ସେ ଆପାଦ ମସ୍ତକ ଯାଏ ଭକ୍ଷଣ କରୁଥିଲା, ଶେଷରେ ତାର ବେକ ପର୍ଯ୍ୟନ୍ତ ରହିଲା। ତାକୁ ଭଗବାନ ସନ୍ତୁଷ୍ଟ ହେଲେ, ତାଙ୍କୁ ବର ଦେଲେ ଯେ ତୁ ମୋର ଦ୍ୱାର ଦେଶରେ ରହିବୁ, କୀର୍ତ୍ତିମୁଖ ନାମରେ ତୋତେ ପୂଜା କରିବେ ମୋର ସେବାୟତ, ପୂଜାରୀ, ବ୍ରାହ୍ମଣ ଇତ୍ୟାଦି, ଯେଉଁମାନେ ଶିବଙ୍କୁ ପୂଜା କରୁଥିବେ ବା ଯେଉଁମାନେ ଶିବ ସେବାୟତ ଥିବେ, କୀର୍ତ୍ତିମୁଖଙ୍କୁ ପୂଜା କରୁଥିବେ। ଆଜି ଆମେ ଯିବା ଏକାଦଶ ଅଧ୍ୟାୟ। ଶଙ୍କର ଆଉ ରାହୁ କ'ଣ ଯାଇକି କହିଲେ ଜଳନ୍ଧରଙ୍କୁ, ଆଉ ଶିବଙ୍କର କ'ଣ ହେଲା ମନୋଭାବ, ଆଜି ଆମେ ଶ୍ରବଣ କରିବା ଏକାଦଶ ଅଧ୍ୟାୟ। ତଦଶ୍ଚ ରାହୁ ପୁନରେବ ଜାତଃ ସୋତ୍ମାନମସ୍ମିନତି ମନ୍ୟମାନଃ ସମେତ୍ୟ ସର୍ବଂ କଥାୟଂ ବଭୂବ ଜଳନ୍ଧରାୟେ ସବିଚେଷ୍ଟିତଂ ଯତ। ଉପାୟ ନାହିଁ ଆଉ ରାହୁର, କ'ଣ କରିବ ବିଚରା ବର୍ତ୍ତମାନ? ନା ଶିବଙ୍କ ପାଖରେ ରହିବ ନା ରାହୁ ପାଖକୁ ଯିବ, ଉପାୟ ନାହିଁ ତାର। ସେ ନିଶ୍ଚିତ ରାହୁଙ୍କ ପାଖକୁ ପ୍ରତ୍ୟାକ୍ରମଣ କଲେ। ରାହୁ ମହାଗ୍ରହ ଯାଇକି କହିଛନ୍ତି, କ'ଣ କହିଛନ୍ତି? ଜଳନ୍ଧରସ୍ତୁ ତତଶ୍ରୁତ୍ୱାଂ କୋପାକୁଳିତ ମାନସ ନିର୍ଜ ଗାମାସୁ ଦୈତ୍ୟଂ କୋଟିଭି ପାରିଦରିତଃ। ନାରଦ ଉବାଚ, ନାରଦ କହୁଛନ୍ତି ପୁଣି ପୃଥୁରାଜାଙ୍କୁ, ମୁନି କହନ୍ତି ଶୁଣ ରାୟେ, ରାହୁ ପଳାଇ ମହାଭୟେ, ମିଳିଲା ଜଳନ୍ଧର ଆଗେ, ମନ ବିରସ ମନ ଭଙ୍ଗେ, କହିଲା ଯାବତ ବୃତ୍ତାନ୍ତ, ଶୁଣି କୋପିଲା ବୃନ୍ଦାକାନ୍ତ। କୋପିଲା ବୃନ୍ଦାକାନ୍ତ ମନ ଆକୁଳେ ମହାକୋପେ, ଦୈତ୍ୟଙ୍କୁ ରାଇଲା ସମୀପେ। ଶମ୍ଭୁ ନିଶମ୍ଭୁ ମୁଖେ ବଳ ତୁରିତେ ସାଜିଲା ସକଳ ରଥ ତୁରଙ୍ଗ ଗଜଖର ପଦାତି ବଳେ ବଳିୟାର। ଶୁକ୍ରମୁନିଙ୍କୁ ଆଗ କରି ଯୁଦ୍ଧ ଉଦ୍ୟମେ ଦଣ୍ଡଧାରୀ ଆରୋହୀ ରତ୍ନମୟ ରଥେ ଧନୁ ନାରାଚ ଘେନି ହସ୍ତେ ଈଶାନ ମାର୍ଗ ଅନୁସରି ଥାଟ ଚଳିଲେ ଦିଗ ପରି।
ବନ ପର୍ବତ ମାଡ଼ି ଯାନ୍ତି ଆକାଶେ ଅଶ୍ୱ ପନ୍ତି ପନ୍ତି, ଧରଣୀ ପୁରୀ ଗଜ ଯୁଥେ ମଣି କାଞ୍ଚନମୟ ରଥେ, କ୍ଷିତି ଆକାଶେ ପୁରୀ ଗଲେ ଯେସନେ ଜଳନ୍ଧର ବୁଲେ। ଆଦ୍ୟ ମିଥୁନ ମାସେ ଉଠି ଧରଣୀ ଧରି ଶୂନ୍ୟ ଘୋଟି, ତେସନେ ନିଶାଚର ଦଳ ମେଘ ଗର୍ଜନ ମୁଖରଳ, ନିଶାଣ ବାଣ ତଡ଼ବଡ଼ି ଯେହ୍ନେ ଶବଦ ଘଡ଼ଘଡ଼ି, ବିବିଧ ଅସ୍ତ୍ର ଚକ୍ର କାତି ବିଜୁଳି ପ୍ରାୟ ଝଟକନ୍ତି। ପବନ ଗତି ଥାଟ ଯିବା ସେ ଜଳନ୍ଧର କି ମଘବା, ଚଳଇ ନିଜ ଦଣ୍ଡ ଘେନି ପ୍ରଳୟ କରିବ ମେଦିନୀ। ତେମନ୍ତ ଦିଶେ ଦୈତ୍ୟ ବଳ ପ୍ରଚଣ୍ଡେ ଚଳେ ମହିସ୍ଥଳ ପ୍ରଥମ ଦିନ ଥାଟ ନେଇ ସୁବର୍ଣ୍ଣ ରେଖା ତୀରେ ଯାଇ। ଯେମିତି ଶୁଣିଦେଇଛି ରାହୁଙ୍କ ଠାରୁ ସମସ୍ତ ବୃତ୍ତାନ୍ତ, ଜଳନ୍ଧର ସାଙ୍ଗେ ସାଙ୍ଗେ କ୍ରୋଧିତ ହୋଇ, କୋପ ହୋଇ, ଜର୍ଜରିତ ହୋଇ ନିଜକୁ ଆଉ ଅଟକେଇ ପାରିଲାନି। ନା ନାରାୟଣଙ୍କୁ କହୁଛି ମୁଁ ଯୁଦ୍ଧ କରିବାକୁ ଯାଉଛି, ନା ନିଜ ଭଉଣୀକି କହୁଛନ୍ତି। ବଡ଼ ଲୋକଙ୍କୁ ଆଉ ପଚାରନ୍ତୁନି, ଅସୁର ବୁଦ୍ଧିଟା ସେଇଆ। ନା ସ୍ତ୍ରୀକି କହୁଛି ମୁଁ ଯାଉଛି ଯୁଦ୍ଧ କରିବାକୁ। ପ୍ରଥମ ଦିନରେ ବୈତରଣୀ ନଦୀ କୂଳରେ, କ୍ଷମା କରିବେ, ସୁବର୍ଣ୍ଣରେଖା ନଦୀ ତୀରେ ଯାଇ ପହଞ୍ଚିଲେ। ପ୍ରଥମ ଦିନ ଥାଟ ନେଇ ସୁବର୍ଣ୍ଣରେଖା ତୀରେ ଯାଇ ସୁବର୍ଣ୍ଣ।